4/2/2024 ତାରିଖ ଅପରାହ୍ନ 4 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ଡମଣା ଛକଠାରେ ଜନତା ଦରବାର ପାର୍ଟିର ସଦସ୍ୟ ଏବଂ ବହୁ ପ୍ରତିଷ୍ଠିତ ସମାଜସେବୀଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ପାର୍ଟିର ସଭାପତି ଶ୍ରୀଯୁକ୍ତ ପରଶୁରାମ ବିଶ୍ୱାଳ, ଉପସଭାପତି ଶ୍ରୀଯୁକ୍ତ ତପନ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମହମ୍ମଦ ସନୁଆର, ସମ୍ପାଦକ ଶ୍ରୀଯୁକ୍ତ ସତ୍ୟ ନାୟକ, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଏବଂ ପାର୍ଟିର ଅନ୍ୟ ସବୁ ସଦସ୍ୟଙ୍କ ଉପସ୍ଥିତିରେ ପ୍ରଥମ ଥର ପାଇଁ ଜନତା ଦରବାର ପାର୍ଟି 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଯାଇଛି। ସର୍ବପ୍ରଥମେ ଭୁବନେଶ୍ୱର ମଧ୍ୟମ ବିଧାନସଭା ପାଇଁ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଏବଂ ଭୁବନେଶ୍ୱର ଉତ୍ତର ବିଧାନସଭା ପାଇଁ ଶ୍ରୀଯୁକ୍ତ ସତ୍ୟ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଆହୁରି ମଧ୍ୟ ଘୋଷଣା କରାଯାଇଛି, ଆମେ ଏଥର ସବୁ 147ଟି ବିଧାନସଭା, 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବୁ। ଆଜି ସମଗ୍ର ଓଡ଼ିଶାର ଲୋକ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, କିନ୍ତୁ ବିକଳ୍ପ ନଥିବାରୁ ସରକାର ପରିବର୍ତ୍ତନ ହେଉନାହିଁ। ଆଉ ସେହି ବିକଳ୍ପ ହେଉଛି ଜନତା ଦରବାର ପାର୍ଟି। ଯେପରି ପାଇକ ବିଦ୍ରୋହ ଓଡ଼ିଶାରୁ ଆରମ୍ଭ ହୋଇ ସମଗ୍ର ଭାରତକୁ ସ୍ୱାଧୀନ କରିଥିଲା, ଠିକ୍ ସେହିପରି ଜନତା ଦରବାର ପାର୍ଟି ଓଡ଼ିଶାରୁ ଆରମ୍ଭ ହୋଇ ସମଗ୍ର ଭାରତରେ ପ୍ରକୃତ ରାଜନୀତି କ'ଣ ଏବଂ ସରକାରଙ୍କ ପ୍ରକୃତ କାର୍ଯ୍ୟ କ'ଣ ପ୍ରମାଣ କରି ଦେଖାଇବ। ପାର୍ଟିର ଲକ୍ଷ୍ୟ ପ୍ରତ୍ୟେକ ସମସ୍ୟାର ସ୍ଥାୟୀ ସମାଧାନ ହେବ, ଯେପରି ଆମ ଆସୁଥିବା ପିଢ଼ି ପାଇଁ କିଛି ଅସୁବିଧା ନ ହୁଏ। ତେଣୁ ସେଥିପାଇଁ କୁହାଯାଇଛି, ସମସ୍ୟା ଅଛି ତ ସମାଧାନ ଅଛି। ଏଥର ନିର୍ବାଚନରେ ମହିଳା ଓ ପୁରୁଷଙ୍କ ଭୋଟର ସଂଖ୍ୟା ପ୍ରାୟ ସମାନ ଥିବାରୁ ଆମେ 50% ପ୍ରାର୍ଥୀ ମହିଳାଙ୍କୁ ଦେବୁ। ସବୁଠାରୁ ବଡ଼ ଭେଟି ହେଉଛି, ଆମେ ସରକାରଙ୍କୁ ଆସିଲେ ପ୍ରଥମେ ମଦ ବନ୍ଦ କରିବୁ। ଆଜି ଜଣେ ମହିଳା ଘରେ ଆଉ ବାହାରେ ନିଜକୁ ସୁରକ୍ଷିତ ଭାବୁନାହିଁ। ଘରେ ସ୍ୱାମୀ ମଦ ଖାଇ ନିର୍ଯାତନା ଦେଉଛି ତଥା ବାହାରେ ଅସାମାଜିକ ଯୁବକ ଅତ୍ୟାଚାର କରୁଛନ୍ତି। ତେଣୁ ମଦ ବନ୍ଦ ହେଲେ ନାରୀଙ୍କ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସମସ୍ୟା ବଢ଼ିବାର ମୁଖ୍ୟ କାରଣ ହେଲା, ଯେଉଁ ଅନୁପାତରେ ଆମର ଲୋକ ସଂଖ୍ୟା ବଢ଼ୁଛି, ସରକାରୀ ସ୍ତରରେ ନିଯୁକ୍ତି ହାର ବଢ଼ୁନାହିଁ। ତେଣୁ ବେକାରୀ ସମସ୍ୟା ବଢ଼ୁଛି, ଯୁବକଙ୍କୁ ତାଙ୍କ ଅଧିକାର ମିଳୁନାହିଁ। ପ୍ରାଇଭେଟ ସଂସ୍ଥା ଅଧିକ ନିଯୁକ୍ତି ଦେଉଥିବାରୁ ମଜବୁତ ହେବାରେ ଲାଗିଛି। ସରକାରୀ ସଂସ୍ଥାରେ ନିଯୁକ୍ତି କମ୍ ଥିବାରୁ ଦୁର୍ବଳ ହେବା ଲାଗିଛି। ଆମର ସବୁଠାରୁ ଦୁର୍ବଳ ରାଜସ୍ୱ ବିଭାଗ, କାରଣ ଗୋଟିଏ ବି ଫିଲ୍ମ ଷ୍ଟାଫ୍ ନାହାନ୍ତି ରାଜସ୍ୱ ଆଦାୟ ପାଇଁ। ତେଣୁ ଟ୍ୟାକ୍ସ ଚୋରି, ବ୍ଲାକ୍ ମନି କାରବାର ବଢୁଛି, ଦେଶର ଅର୍ଥ ବ୍ୟବସ୍ଥା ଦୁର୍ବଳ ହେଉଛି। ସରକାରୀ ସଂସ୍ଥା ମଜବୁତ ହେଲେ ଲୋକେ ନ୍ୟାୟ ଅଧିକାର ପାଇଯିବେ, କାରଣ ଆପଣଙ୍କ ପିଲାଙ୍କୁ ପାଠ ପଢ଼ାଇବ ଶିକ୍ଷକ, ରୋଗ ଭଲ କରିବେ ଡାକ୍ତର, ନ୍ୟାୟ ଦେବ ଆଇନ କାନୁନ, ଖାଦ୍ୟ ଯୋଗାଇବ କୃଷକ। ଏମିତି ପ୍ରତ୍ୟେକ ସରକାରୀ ସଂସ୍ଥା ଦ୍ୱାରା ଲୋକଙ୍କୁ ଅଧିକାର ମିଳିଥାଏ। ତେଣୁ ଆମକୁ ବ୍ୟବସ୍ଥା ଏକ ନମ୍ବର ଦରକାର, ନେତା ନୁହେଁ। କିନ୍ତୁ ଆଜିର ସରକାର ଏସବୁ କରିବାରେ ବିଫଳ। ଆଜି ଜନତା ଦରବାର ପାର୍ଟି ଏକ ମାତ୍ର ପାର୍ଟି କହୁଛି, ବ୍ୟବସ୍ଥାକୁ ବୁଥ କରିବା ପାଇଁ ନିଯୁକ୍ତି ଏକମାତ୍ର ଅସମ ଯୁବଶକ୍ତିକୁ ଅଧିକାର ଦେବ ଏବଂ ବେକାରୀ ସମସ୍ୟା ସମାଧାନ କରିବ, କାରଣ ଯୁବଶକ୍ତି ଦେଶର ଭବିଷ୍ୟତ। ଆଉ କିଛି ଅନ୍ୟ ବିକଳ୍ପ ନାହିଁ। ଏହା ହିଁ ଶେଷ ବିକଳ୍ପ ଲୋକଙ୍କ ପାଇଁ। ତେବେ ଯାଇ ଯୁବକମାନେ ଦେଶକୁ ସମୃଦ୍ଧ କରିପାରିବେ। ଯାହା ଆଜିର ସରକାର ପାଇଁ ଅସମ୍ଭବ, ତାହା ଜନତା ଦରବାର ପାର୍ଟି ପାଇଁ ସମ୍ଭବ। ଥରେ ଭୋଟ ଦେଇ ଦେଖନ୍ତୁ।
ମୋ ନାଁ ହେଉଛି ପରଶୁରାମ ବିଶ୍ୱାଳ, ମୁଁ ଜନତା ଦରବାର ପାର୍ଟିର ଜାତୀୟ ସଭାପତି।
କ'ଣ କହିବେ ଆଜି ଯେଉଁ
ପ୍ରାର୍ଥୀପତ୍ର ଘୋଷଣା କଲେ?
ଘୋଷଣା କ'ଣ କହିବେ ନେଇକି?
ଆଜି ଯେଉଁ ପ୍ରାର୍ଥୀପତ୍ର ଆମେ ଘୋଷଣା କରିଛୁ, ତାର ମୁଖ୍ୟ କାରଣ ହେଉଛି ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଆମେ ଆଗକୁ କେମିତି ନିର୍ବାଚନ ଲଢ଼ିବୁ ଏବଂ ଓଡ଼ିଶାର ସମସ୍ତ 147ଟା ବିଧାନସଭା ସିଟ୍ ଏବଂ 21ଟା ଲୋକସଭା ସିଟ୍ ପାଇଁ କ୍ୟାଣ୍ଡିଡେଟ୍ ଦେବୁ ହେଲା। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏଇଟା ପ୍ରଥମ ଆରମ୍ଭ କରିଛୁ। ଆଗକୁ ଆର କାର୍ଯ୍ୟକ୍ରମ ଆହୁରି ଜାରି ରହିବ।
2024ର ଇଲେକ୍ସନରେ କ'ଣ ରଣନୀତି ରହିବ?
ଆମ 2024 ରଣନୀତିର ମୁଖ୍ୟ ରଣନୀତି ରହିବ, ଆମେ ଯେଉଁ ପ୍ରାର୍ଥୀ ସବୁ ଦେବୁ, ଯେହେତୁ ପୁରୁଷଙ୍କ ସଂଖ୍ୟା ଏବଂ ମହିଳାଙ୍କ ସଂଖ୍ୟା ପାଖାପାଖି ସମାନ, ତେଣୁ ଆମେ ପ୍ରଥମେ ଚିନ୍ତା କରିଛୁ ଯେ ଆମେ ପୁରୁଷଙ୍କ ସଂଖ୍ୟା ଅନୁଯାୟୀ ମହିଳା ମଧ୍ୟ 50% ଆସନରେ ତାଙ୍କୁ ପ୍ରାର୍ଥୀପତ୍ର ଦେବୁ ହେଲା। ଇଏ ଗୋଟେ କାରଣ। ଦ୍ୱିତୀୟ ସବୁଠୁ ବଡ଼ ଭେଟି ଆମେ ଦେବୁ, ଯଦି ଆମେ ସରକାରକୁ ଆସିବୁ, ପ୍ରଥମେ ଆମେ କ'ଣ କରିବୁ ନା, ଯେବେ ସରକାରକୁ ଆସିଲା ପରେ ଆମେ ପ୍ରଥମେ ମଦ ବନ୍ଦ କରିବୁ। ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ମଦ ବନ୍ଦ ହେବା ନିହାତି ଦରକାର, କାରଣ ଆଜି ଜଣେ ମହିଳା ଘର ଭିତରେ ସୁରକ୍ଷିତ ନୁହେଁ କି ବାହାରେ ଗଲେ ସୁରକ୍ଷିତ ନୁହଁ। ଘର ଭିତରେ ସ୍ୱାମୀଠାରୁ ନିର୍ଯାତନା ଖାଉଛି, ମଦ ଖାଇ ସ୍ୱାମୀ ମାରପିଟା କରୁଛି। ବାହାରକୁ ଗଲେ ଅସାମାଜିକ ଯୁବକ ମଧ୍ୟ ତାକୁ ମାରପିଟ କରୁଛନ୍ତି, ନିର୍ଯାତନା ଦେଉଛନ୍ତି। ଇଏ ଗୋଟେ ମୁଖ୍ୟ କାରଣ। ଆଉ ଦ୍ୱିତୀୟ ସବୁଠୁ ମୁଖ୍ୟ କାରଣ ହେଉଛି, ଏ ଦେଶ ହେଉଛି ଯୁବଶକ୍ତିର ଦେଶ। ତେଣୁ ଯୁବଶକ୍ତି ଦେଶର ମେରୁଦଣ୍ଡ। ତେଣୁ ତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ଓ ଅଧିକାର ନ ମିଳିଛି, ଦେଶ କେବେ ବି ଆଗେଇବ ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି, ଭାରତକୁ ସ୍ୱାଧୀନ କରିଥିଲେ ପାଇକ ବିଦ୍ରୋହ। ଭାରତକୁ ସ୍ୱାଧୀନ ହେବା ପାଇଁ ପ୍ରଥମେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଓଡ଼ିଶାରୁ, ତା ନାଁ ହେଉଛି ପାଇକ ବିଦ୍ରୋହ। କିନ୍ତୁ ଯେମିତି ପାଇକ ବିଦ୍ରୋହ ଓଡ଼ିଶାରୁ ଆରମ୍ଭ ହୋଇ ସାରା ବିଶ୍ୱ, ସାରା ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା, ଜନତା ଦରବାର ପାର୍ଟି ଠିକ୍ ସେଇଆ କରିବା ପାଇଁ ଯାଉଛି। ଇଏ ଆଜି ଓଡ଼ିଶାରୁ ଆରମ୍ଭ ହେଉଛି ସତ, କିନ୍ତୁ ଆସନ୍ତାକାଲି ଆମେ ପୁରା ଭାରତବର୍ଷରେ ଏହାର କାୟା ବିସ୍ତାର କରିବୁ ଏବଂ ଦେଖେଇବୁ ଗୋଟେ ସରକାରର କାମ କ'ଣ, ଗୋଟେ ସରକାର କ'ଣ କରିବା ଦରକାର, ଗୋଟେ ସରକାର କେମିତି କାମ କରନ୍ତି, ତା କରିକି ଆମେ ପ୍ରମାଣ କରିକି ଦେଖେଇବୁ। ଆଜି ଯେଉଁମାନେ କହୁଛନ୍ତି ଶାସନ କରୁଛେ, ଶାସନ କରୁଛେ, ଆରେ ତମେ କିଏ ଶାସନ କରିବ? ସେ ଶାସନ କରୁଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଶାସନ କରୁଥିଲେ ରଜାମାନେ।
ସେଇଥିପାଇଁ ତାଙ୍କୁ ତଡ଼ି ଦିଆଯାଇ ଆମର ସମ୍ବିଧାନ ପ୍ରଣୟନ ହେଲା। ସମ୍ବିଧାନ କହୁଛି ନା ସରକାର ହେଉଛନ୍ତି ଜନତାଙ୍କର ସେବକ, ଜନତା ହେଉଛନ୍ତି ମାଲିକ। ଜନତାଙ୍କୁ ମାଲିକ କରିବା ଉଦ୍ଦେଶ୍ୟରେ ଏ ପାର୍ଟି ଗଠନ ହେଇଛି। ଜନତାଙ୍କୁ କେମିତି ନ୍ୟାୟ ଓ ଅଧିକାର ମିଳିବ ଏ ପାର୍ଟି ଗଠନ ହେଇଛି। ଆଜି ଆପଣମାନେ ଦେଖନ୍ତୁ, ଆଜି କୃଷକ ପୁଅ କହୁନାହିଁ କୃଷି କରିବ ବୋଲି, କାରଣ ତାକୁ ତା ଅଧିକାର ମିଳୁନାହିଁ। ସେଥିପାଇଁ କେହି ଚାହୁଁନାହାନ୍ତି ଆଉ କୃଷି କରିବା ପାଇଁ। ଆଜି ଆମର ସ୍କୁଲମାନଙ୍କରେ ଦେଖିବେ ହେଉଛି ମାଷ୍ଟର ନାହାନ୍ତି, ତ ପାଠ ପଢ଼ା ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଘଣ୍ଟା ଘଣ୍ଟା ଲୋକ ଯାଇକି ଲାଇନ୍ରେ ଛିଡ଼ା ହେଉଛନ୍ତି, କାରଣ ଏମ୍ପ୍ଲୟମେଣ୍ଟ ନାହିଁ, ନିଯୁକ୍ତି ନାହିଁ, ସେଥିପାଇଁ ଏଇ ଅସୁବିଧା ହେଉଛି। ଆପଣ ଦେଖିବେ ହାଇକୋର୍ଟ ସୁପ୍ରିମକୋର୍ଟରେ 5 କୋଟି କେସ୍ ପେଣ୍ଡିଂ ପଡ଼ିଛି, ଆଉ କିଏ ସମାଧାନ କରିବ? ବିନା ନିଯୁକ୍ତିରେ ତ ସମାଧାନ ହେଇପାରିବନି। କାହିଁ ତ ଆମେରିକାର ଲୋକ ଲାଇନ୍ରେ ଛିଡ଼ା ହେଉନାହାନ୍ତି, କାହିଁ ଚାଇନାର ଲୋକ ଆମେରିକା ଛିଡ଼ା ହେଉନାହାନ୍ତି, ଏଠି କାହିଁ ଲାଇନ୍ରେ ଛିଡ଼ା ହେଉଛନ୍ତି? ନା ସରକାରୀ ସଂସ୍ଥାରେ ସରକାରୀ ସଂସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ, ପୁରା ଭୁଷୁଡ଼ି ଯିବାକୁ ପଡ଼ିଲାଣି। ତେଣୁ ସରକାରୀ ସଂସ୍ଥାରେ ଏମ୍ପ୍ଲୟମେଣ୍ଟ ବଢ଼ିଲେ ସେ ସଂସ୍ଥା ମଜବୁତ ହେବ। ଆଜି ଗୋଟେ ପ୍ରାଇଭେଟ୍ ସେକ୍ଟର କାହିଁକି ଭଲ ଚାଲୁଛୁ ନା ସେମାନେ ମୁଖ୍ୟତଃ ନିଯୁକ୍ତି ଉପରେ ଫୋକସ୍ କରୁଛନ୍ତି, ଅଧିକ ନିଯୁକ୍ତି ଦେଉଛନ୍ତି, ଯେଉଁଥିପାଇଁ ସେମାନେ ଅର୍ଥ ଉପାର୍ଜନ କରିବା ସହିତ ପୁରା ହାବି ହେଇକି ଚାଲିଛନ୍ତି। ତେଣୁ ସେଇଭଳି ଭାବରେ ଆମେ ସରକାରୀ ସଂସ୍ଥାକୁ ମଜବୁତ କରିବୁ ଏବଂ ସରକାରୀ ସଂସ୍ଥାକୁ ମଜବୁତ ହେଲେ ଦେଶରୁ ବେକାରୀ ସମସ୍ୟା ହଟିବ, ଲୋକଙ୍କୁ ନ୍ୟାୟ ଅଧିକାର ମିଳିବ। ହେଲା ରିଟାୟାର୍ଡ଼ ବିଚାରପତି, ଜିଲ୍ଲା ବିଚାରପତି ହେଲା, ସେ ତାଙ୍କ ଅଭିଭାଷଣ କିଛି କହିବା ପାଇଁ ଚାହୁଁଛନ୍ତି।
ମୁଁ 2008 ମସିହାରେ ସ୍ୱେଚ୍ଛାକୃତ ଭାବରେ ଅବସର ନେଲି। ତାପରେ 2009 ଆଉ 10 ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ 2 ବର୍ଷ ଓକିଲାତି କଲା ପରେ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ସମାଜ ସେବାରେ ନିଯୁକ୍ତି ରହିଛି। ମୁଁ ଲୋକମାନଙ୍କୁ ଏବେ ମଧ୍ୟ ତା ପରବର୍ତ୍ତୀ ସମୟରୁ ମାଗଣାରେ ଆଇନ ସହାୟତା ଦେଉଛି, କାହାଠୁ ସେଥିପାଇଁ ଗୋଟିଏ ପଇସା ଚାର୍ଜ କରୁନାହିଁ। ଏଇ ଯେଉଁ ପରଶୁବାବୁ କଲେ ଜନତା ଦରବାର ଦଳ, ସେ ମୋତେ ଡାକିଲେ, ମୁଁ ଦେଖିଲି ଇଏ ଗୋଟେ ବିଶିଷ୍ଟ ଦଳ, ତେଣୁ ମୁଁ ଏଠି ରହିଛି। ମୁଁ ସେମାନଙ୍କୁ ଦିଗ୍ଦର୍ଶନ ଦେଉଛି, ସେମାନେ ମୋ କଥା ଶୁଣୁଛନ୍ତି। ଆଇନ ସମ୍ମତ ଭାବରେ କେମିତି ଯିବେ, କେଉଁଟା ଭଲ କାମ, କେମିତି କ'ଣ କରାହେବ ସେମାନେ କରୁଛନ୍ତି। ମୁଁ ତାଙ୍କ ପକ୍ଷରେ ରହିଛି। କେମିତି ବେଶୀ ବେଶୀ ଭଲ ଲୋକ ଏଠିକି ଆସିବେ ମୁଁ ଏ ବିଷୟ ଚେଷ୍ଟା କରୁଛି। ମୁଁ ଆବଶ୍ୟକ ପଡ଼ିଲେ କିଛି ଦିନ ପରେ ଏଇ ଦଳରୁ ବି ଠିଆ ହେବା ପାଇଁ ଇଚ୍ଛା କରିଛି, ଠିଆ ହେବି, କିନ୍ତୁ ଏବେ ହଁ କରିନାହିଁ, ଏବେ ରହିଛି, ମାର୍ଗଦର୍ଶକ ହିସାବରେ ରହିଛି, ଏଇଆ ମୁଁ କହୁଛି। ବେଶ, that's all.
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ସତ୍ୟରଞ୍ଜନ ନାୟକ। ମୁଁ ଡିପ୍ଲୋମା ଇଞ୍ଜିନିୟରିଂ କିଟ୍ରୁ ପାସ୍ କରିଛି, ଡିଗ୍ରୀ ଇଞ୍ଜିନିୟରିଂ ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଛି, ଦୁଇ ତିନିଟା କଲେଜରେ ପ୍ରିନ୍ସିପାଲ୍ ରହିସାରିଛି ଏବଂ 2019 ସାଧାରଣ ନିର୍ବାଚନରେ ମୁଁ ଏଇ ଭୁବନେଶ୍ୱର ଉତ୍ତରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟକ ଲଢ଼ୁଥିଲି। ଆଜି ଜନତା ଦରବାର ପାର୍ଟି ଗଢ଼ା ହେବା ପରେ ଏହା ସହିତ ଯୋଡ଼ି ହେଇଛି ଏବଂ ଜନତା ଦରବାର ପାର୍ଟି ତରଫରୁ ମୋ ଉପରେ ଆସ୍ଥା ରଖି ମୋତେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଦାୟିତ୍ୱ ପ୍ରଦାନ କରିଛି। ଏ କର୍ତ୍ତବ୍ୟ ମୁଁ କେତେ ଦୂର ଲିଭେଇ ପାରୁଛି ତା ଭବିଷ୍ୟତ କହିବ, କିନ୍ତୁ ମୁଁ ଗୋଟାଏ ପ୍ରତିଜ୍ଞା କରୁଛି ଯେ ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ରକ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ଜନତା ଦରବାର ପାର୍ଟିକୁ ଘରେ ଘରେ ପହଞ୍ଚାଇବା ଏ ମୋର ପ୍ରଥମ କାର୍ଯ୍ୟ ହେବ।
ମୁଦ୍ଦା କ'ଣ ରହିବ 2024?
ଆଜ୍ଞା, ସ୍ୱରୋଜଗାର, ପ୍ରତ୍ୟେକ ଘରେ ଘରେ ରୋଜଗାର ପହଞ୍ଚ।
2024 ମୁଦ୍ଦାଟା କ'ଣ ରହିବ?
ମୁଦ୍ଦା
ମୁଦ୍ଦା।
ମୁଦ୍ଦା।
ମୁଦ୍ଦା ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ସେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱରୋଜଗାର, ଯେ ପ୍ରତ୍ୟେକ ଘରେ ଘରେ ରୋଜଗାର ପହଞ୍ଚୁ। ପ୍ରତି ଘରେ ରୋଜଗାର ପହଞ୍ଚିଲେ ମଦ ଆଉ ନିଶା ବନ୍ଦ ହେଇଯିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।